ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର ଆଣ୍ଡ ଆଜି ହିଁ ପଣ୍ଡାବାବୁ ନେଇକି ଯିବେ ହେରି କାଉଡ଼ିଆ କାନ୍ଧେଇକି, ଆଜି ପାଣି ଢାଳିବାକୁ ଯିବେ। ତ ଆଜି ଶନିବାରଠୁ ବାହାରିବେ ଆଣ୍ଡ ଦେନ୍ ସୋମବାର ଦିନ ଯାଇକି ପହଞ୍ଚିବେ। ସୋମବାର ଦିନ ପାଣି ଢାଳିବେ ମହାଦେବଙ୍କ ଉପରେ। ତ ପୁରୀର ଲୋକନାଥ ମନ୍ଦିର ଠିକି ହିଁ ପଣ୍ଡାବାବୁ ସବୁ ବର୍ଷ ନେଇକି ଯାଉଛନ୍ତି ଆଣ୍ଡ ଏ ବର୍ଷ ବି ଯିବେ। ତ ଆଜି ଯିବେ ଏଠି ପଣ୍ଡାବାବୁ। ତ ସେଥିପାଇଁ ସବୁ ଘରେ ଏବେ ତ ଶ୍ରାବଣ ମାସ ଷ୍ଟାର୍ଟଠୁ ଶାକାହାରୀ ଜିନିଷ ହିଁ ଚାଲିଛି, ମାନେ ବିନା ପିଆଜ ରସୁଣ ଜିନିଷ। ତ ଆଜି ବି ବିନା ପିଆଜ ରସୁଣରେ ହିଁ ସବୁ ଜିନିଷ ହେବ। ଆଣ୍ଡ ପରିବା ରେଟ୍ ତ ଏତେ ହାଇ ରେଟ୍ ଯେ କ'ଣ କରିବି କ'ଣ ନ କରିବି ଭାବି ଭାବିକି ଯାହା କିଛି ବି ଚିନ୍ତା କରିଛି ଏବେ କରିବି। ଯାଇକି ସବୁ କିଛି କଲେ ପଣ୍ଡାବାବୁ ଖାଇକି ପାଖାପାଖି 1 ସାଢ଼େ 1 ବେଳକୁ ବାହାରିକି ଯିବେ। ଆଣ୍ଡ ସକାଳୁ ବହୁତ ହି ମାନେ ପ୍ଲାନିଂ ଥିଲା ଯେ ନାଇଁ, ଜଲ୍ଦି ଉଠିବି, ଜଲ୍ଦି ଜଲ୍ଦି ସବୁ କିଛି ଷ୍ଟାର୍ଟ କରିବି, ଜଲ୍ଦି କିଛି ମାନେ ଇଏ କରିବି, କାରଣ ଯେହେତୁ ଭିଡ଼ିଓ ବନେଇକି କରିବାକୁ ପଡ଼ୁଛି, ସେଥିପାଇଁ ମାନେ ଟାଇମ୍ ଟିକେ ଅଧିକ ଲାଗୁଛି। ଆମେ ବିନା ଭିଡ଼ିଓରେ କରିବାକୁ ମାନେ ସହଜ ସହଜ ଚଟାପଟ ଚଟାପଟ ହେଇଯାଉଛି, କିନ୍ତୁ ଭିଡ଼ିଓ ବନେଇକି କଲାବେଳକୁ କ୍ୟାମେରାକୁ ମ୍ୟାନେଜ୍ କର, ଦେନ୍ ଏଠିକି ଦେଖାଅ, ସେଠିକି ଦେଖାଅ, ଏଇଟା କର, ସେଇଟା କଲା ବେଳକୁ କ୍ୟାମେରା ହୋଲ୍ଡ କର, ତ ସବୁକିଛି ଜିନିଷକୁ ମ୍ୟାନେଜ୍ କଲାବେଳକୁ ବହୁତ ଟାଇମ୍, ବହୁତ ଟାଇମ୍ ମାନେ ତା ଭିତରେ ଇନଭେଷ୍ଟ ହେଇଯାଉଛି। ତ ପାଗ ତ ପୁରା ଏକଦମ ମେଘୁଆ ମେଘୁଆ, ପୁରା ବର୍ଷା ପାଗ, ପୁରା ରଜ ପାଗ ଦେଇଛି। ଆଣ୍ଡ ଆଜି ପଣ୍ଡାବାବୁଙ୍କୁ ଯିବାକୁ କିଛି ଅସୁବିଧା ହେବନି। ଅବଶ୍ୟ ଖରାର କିଛି ମାନେ ଅସୁବିଧା ନା ଖରାର ନୁହଁ, କାରଣ ପଣ୍ଡାବାବୁ ତ 1 ସାଢ଼େ 1 ବେଳକୁ ବାହାରିବେ ଆଣ୍ଡ ଦେନ୍ ପ୍ରଥମେ ଗାଡ଼ିରେ ଯିବେ ଯେଉଁ ହାଟ ଟିକେ, ଯେଉଁଠି ପୂଜା ଯାହା ବି କିଛି ହେବ। ତ ସେଠି ପହଞ୍ଚିଲା ପରେ ତାପରେ ରାତି ତ ଆଜି ଆରାମସେ କଟିଯିବ। ଯଦି କାଲିଟା ଟିକେ ଏମିତି ପାଗ ଦେଲା ତ ଆହୁରି ଭଲ ହେବ ପଣ୍ଡା ପାଇଁ, ଯେଉଁମାନେ ବି ଯିବେ, କାରଣ ବର୍ଷା ପାଗ ଟିକେ ହେଲେ ସେମାନଙ୍କୁ ଚାଲିବାକୁ ଯିବାକୁ ସୁବିଧା ହେବ। ତ ପଣ୍ଡାବାବୁ ଯାଇଛନ୍ତି କିଛି ପରିବାପତ୍ର ଆଣ୍ଡ ଦେନ୍ କିଛି ସଉଦା ଜିନିଷ ଆଣିକି ଘରେ ରଖିଦେବେ, ଯେହେତୁ କାଲି ଆଉ ପରଦିନ ସେ ରହିବେନି। ଆଣ୍ଡ ଦେନ୍ ଆସିଲା ପରେ ଯେଉଁ ଚାଲି ଚାଲିକି ଯେଉଁ ହାଲିଆ ଆଣ୍ଡ ଦେନ୍ ଗୋଡ଼ର ଯେଉଁ ଅବସ୍ଥା ହେଇଥିବ, ସେ ଭିତରେ ସେ କରିପାରିବେନି। ସେଥିପାଇଁ ସେ ଯାଇଛନ୍ତି ଯାହା ଯାହା କିଛି ଜିନିଷ ଘରେ ନାହିଁ ବା କିଛି ଦରକାର, ସେସବୁ ଆଣିବାକୁ। ଆଣ୍ଡ ଦେନ୍ ମୁଁ ବି ମୋ କାମରେ ଲାଗିଯାଇଛି। ତ ହ୍ୟାଲୋ ସାଙ୍ଗମାନେ, ତ ଟାଇମ୍ କମ୍ ଆଣ୍ଡ କାମ ବହୁତ ହି ଅଧିକ ଅଛି। ତ ମୋତେ ସବୁ ଜିନିଷ ଜଲ୍ଦି ଜଲ୍ଦି ବନେଇବାର ଅଛି। ଖେଚେଡ଼ି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ମୋତେ ଏତେ ସାରା ନଡ଼ିଆ ବି କୋରିବାର ଅଛି, ଏତକ ନଡ଼ିଆ, ତ ଆକୁ ସବୁ ବି କୋରିବି, ଦେନ୍ ଡାଲମା ହେବ, ଶାଗ ତକ ବି ବାଛିବାର ଅଛି। ମାନେ ଢେର ସାରା କାମ ପଡ଼ିଛି, ବହୁତ ସାରା କାମ ପଡ଼ିଛି। ଆଣ୍ଡ ମୋତେ ଜଲ୍ଦି ଜଲ୍ଦି ଏସବୁ କରିବାର ଅଛି। ଆକୁ ସବୁ ବାଛିବାର ଅଛି। ମଦରଙ୍ଗା ଶାଗ ହେବ, ଡାଲମା ବି ହେବ, ଦହି ବାଇଗଣ ହେବ, ନଡ଼ିଆ ବଡ଼ା ହେବ, ବହୁତ ସାରା କାମ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଏସବୁ ବାଛିଦେବା। ବହୁତ ହି କାମ ବାକି ଅଛି, ତଥାପି ମୋ ପାଖେ ଟାଇମ୍ ନାହିଁ। ତଥାପି ଗୋଟେ ଜିନିଷ ମନକୁ ଆସିଲା ଆଣ୍ଡ ଯେଉଁଟା ମୁଁ ସବୁବେଳେ ଭାବେ ଆଣ୍ଡ କଷ୍ଟ ଦିଏ ସେ ଜିନିଷ, ସବୁବେଳେ ଲାଗେ କି ପାଖରେ କେହି ଜଣେ ଥାଆନ୍ତା, ମାନେ ଏମିତିରେ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବାହା ହେଇଥାନ୍ତି, ତ ମାନେ ଆଟଲିଷ୍ଟ ସାହାଯ୍ୟ କରିବାକୁ କେହି ଥାଆନ୍ତା, କାହା ସହିତ କଥା ହେବାକୁ। ବେଳେବେଳେ ନା କାମଟା କଷ୍ଟ ଲାଗେନି, ବଟ୍ ଯେଉଁ ଏକୁଟିଆପଣ ବା ଏକାପଣ ଯେଉଁ ସେଇଟା ନା ବେଶୀ କଷ୍ଟ ଦିଏ। ମାନେ ଆମ ପାଖରେ କିଏ ଯଦି ଥାଆନ୍ତା, ଆମେ ତା ସହିତ କଥା ହେଇ ହେଇ ବି କାମ କରି ହେଇଯାଆନ୍ତା, ମାନେ କିଛି ବି କଷ୍ଟ ଲାଗିବନି ସେଇ ଟାଇମ୍ରେ, ଗପି ଗପିକି ଭଲ ମନ୍ଦ ସୁଖ ଦୁଃଖ ଯାହା ବି, ବା କେହି ଜଣେ ସାହାଯ୍ୟ କରିବ, କିଏ ଜଣେ ପରିବା କାଟିଦେଲେ, କିଏ ରୋଷେଇ ବସେଇଦିଏ। ମାନେ ଆମ ଘରେ ଆମ ଜଏଣ୍ଟ ଫ୍ୟାମିଲି ଏପର୍ଯ୍ୟନ୍ତ ବି ଆମର ଜଏଣ୍ଟ ଫ୍ୟାମିଲି ହିଁ ଅଛି, ଯେ ଯେଉଁଠିକି ଗାଁର ସମସ୍ତେ ସେପାରେଟ୍ ହେଇଗଲେଣି, ଯେ ଯାହାର ମାନେ କ'ଣ କହନ୍ତି, ଭିନ୍ନ ହେଇଗଲେଣି। ବଟ୍ ଆମର ଏପର୍ଯ୍ୟନ୍ତ ବି ଗୋଟିଏ ଜଏଣ୍ଟ ଫ୍ୟାମିଲି ହିଁ ରହିଛି। ମୁଁ ସେଇ ପରିବେଶରେ ବଢ଼ିଛି, ମୋତେ ବହୁତ ଭଲ ଲାଗେ, କାହିଁକିନା ଘରେ କଥା ହେବାକୁ, ହସ ଖୁସି କରିବାକୁ ସବୁକିଛି ଥାଏ। ସିଙ୍ଗିଲ୍ ମଣିଷ ହିସାବରେ କାମ କରିବା ସେଇଟା ବହୁତ କଷ୍ଟ ଦିଏ। ଆଣ୍ଡ ଯେତେ ବି କଷ୍ଟରେ ତୁମେ ଥାଅ, ଯେତେ ବି ରୋଗରେ ପଡ଼ିଥାଅ, ମାନେ ତୁମେ ଏମିତି ବି ଅବସ୍ଥା ହଉ କି ତୁମେ ଉଠି ବି ପାରୁନ, ବଟ୍ ତଥାପି ସେଥିରେ ଉଠିକି, ଯେଉଁ କହନ୍ତି ନା, ମନକୁ ଦୃଢ଼ କରିକି ଉଠିକି କାମ କରିବାକୁ ପଡ଼େ। ଆଣ୍ଡ ସେ ଜିନିଷ ବହୁତ କଷ୍ଟ ଦିଏ, କାରଣ ଯଦି କିଏ ଥାଆନ୍ତା ପାଖରେ, ଯଦି କିଏ ମାନେ ଆମର ଯେମିତି ଆମ ଘରେ ବୋଉ, ବଡ଼ ବୋଉ ଆମର, ଇଏ ନହେଲେ ସିଏ, ସିଏ ନହେଲେ ଇଏ, ଇଏ କିଛି ଏଇଟା ମାନେ ଏ ପରିବା କିଏ କାଟିଦେଲା ଆଣ୍ଡ ରୋଷେଇ କିଏ ବସେଇଦେଲା, ଘର କିଏ ଓଳେଇଦେଲା, ବାସନ କିଏ ମାଜିଦେଲା, ତ ଏଇଭଳି ଭାବରେ ହେଇଯାଏ। ଯେଉଁଟା ମୋ ପାଇଁ ବହୁତ କଷ୍ଟକର ହେଇଯାଏ, ଡିଫିକଲ୍ଟ ହେଇଯାଏ। ଇଚ୍ଛା ନଥିଲେ ବି ମୋତେ କରିବାକୁ ପଡ଼େ, ଯେଉଁଟା ଟିକେ ବହୁତ କଷ୍ଟ ଦିଏ। ଯେମିତି ଏଇଟା ଆଜି ବହୁତ ସାରା କାମ ଅଛି, ବଟ୍ ପାଖରେ କେହି ନାହାନ୍ତି ଆଣ୍ଡ ମୋତେ କରିବାକୁ ବି ପଡ଼ୁଛି ସେ ଜିନିଷ ଏକୁଟିଆ ଏକୁଟିଆ। ତ ନିହାତି ଭାବେ ମୁଁ ଏଇ ଜିନିଷ କିଛି ବର୍ଷ ଫେସ୍ କଲା ପରେ ତ ମୋତେ ଲାଗିଲା କି ନାଇଁ, ମୋର ବ୍ଲଗ୍ ଚ୍ୟାନେଲ୍ ଗୋଟେ ବନେଇବା ଜରୁରୀ ଥିଲା। ମାନେ ମୋତେ ଲାଗିଲା ହଁ କି ଏଇ ମାଧ୍ୟମରେ ମୁଁ ନିଜର ଏକାପଣ ବା ଏକୁଟିଆପଣ ଦୂର କରିପାରିବି, ଯେଉଁ କିଛି ନହେଲେ ନାହିଁ ଏଇ କ୍ୟାମେରା ସାମ୍ନାରେ ଗପିକି। ମୁଁ ଜାଣୁଛି ଏବେ ମୋ ସାମ୍ନାରେ କେହି ନାହାନ୍ତି, ବଟ୍ ଆପଣମାନେ ଆଉ ଏଇ ଭିଡ଼ିଓ ଦେଖିବେ ଆଣ୍ଡ ଆପଣ କେହି ତ କମେଣ୍ଟ ଦେଉନାହାନ୍ତି ବା ଇଏ କରୁନାହାନ୍ତି, ବଟ୍ ତଥାପି ମୋତେ ଗୋଟେ ଖୁସି ଲାଗେ ନିଜର କଥା ସେୟାର କରିବାକୁ। ଆଟଲିଷ୍ଟ ଏଇ ଫୋନ୍ଟି ହିଁ ଅଛି ମୋ ପାଖରେ ଆଣ୍ଡ ଫୋନ୍ ପଛରେ ଆପଣମାନେ। ମୋ ଫ୍ୟାମିଲି ଏତେ ବଡ଼ ହେଇନି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଏତେ ବଡ଼ ହେଇନି, ବହୁତ ହି କମ୍ ସବସ୍କ୍ରାଇବର୍ ଅଛନ୍ତି। ଆଣ୍ଡ ମୁଁ ଚାହୁଁଛି ପ୍ଲିଜ୍ ଯେମିତି ଆପଣମାନେ ଏ ଫ୍ୟାମିଲିକୁ ବଡ଼ କରନ୍ତୁ, ବହୁତ ହି ବଡ଼ କରନ୍ତୁ, ଯେମିତି ମୁଁ ସମସ୍ତଙ୍କ ସହିତ ନିଜର ଫିଲିଙ୍ଗସ୍, ନିଜର କିଛି କାମ, ନିଜର ହସ ଖୁସି ସବୁ କିଛି ମୁଁ ସେୟାର କରିପାରେ। ବାସ୍, that's ଇଟ୍। ଗପ ବହୁତ ବଡ଼ ହେଇଗଲା। ଆଣ୍ଡ ପ୍ଲିଜ୍ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, thank you. ଏତିକି ବାସ୍ କହିବାର ଥିଲା। ତ ମୋତେ ଏବେ ପରିବାପତ୍ର ବି କଟାକଟି କରିବାର ଅଛି ଆଣ୍ଡ କରିବାର ହିଁ ଅଛି, କେହି ସାହାଯ୍ୟ ଆପଣଙ୍କୁ କେଉଁ ପରିବାର ଭଲ ଲାଗେ, ମାନେ ଗୋଟେ ଜଏଣ୍ଟ ଫ୍ୟାମିଲି ନା ସିଙ୍ଗଲ ଫ୍ୟାମିଲି? ହଉ। ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତତେ କେମିତି ଡାକିବି ରାଧା ମାଧବ, ରାଧା ମାଧବ। ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତତେ କେମିତି ଡାକିବି ରାଧା ମାଧବ, ରାଧା ମାଧବ। ନାରୀଟିଏ ତୁ ନାରାୟଣ, ତୁ ଶ୍ୟାମ, ତୋର ବିନା ଯାଉ ମାଧବ କଳା ମାଧବ। ପତ୍ନୀ କ'ଣ ସେ ହଉଛି? ଛି, ମଳି ହେଇଯିବ, ମଳି ହେଇଯିବ, ଦେଖେ। ଆରେ ସେଟା କ'ଣ ଘୋଡ଼ା? ପଣ୍ଡା ପୁରା ଫୁଲ୍ ଟୁ ରେଡି। ହଁ ପରା, ଦେଖୁନ ସେ କ'ଣ କରୁଛି। ମାଳ ହେଲାଟି ନା ହେଇନି?
ମାଳ ହେଇଛି ନା ହେଇଯିବ।
ଆଉ ଫୁଲ ମାଳ ହେଇଗଲାଟି। ହଁ।
ମାଳ ଦିଟା ମାଳ କରୁଛି।
ଏବେ ଖାଲି ବେଲପତ୍ର କୋଉଠି ମାଳ ହେଇଛି?
ଆଉ ତା ଭିତରେ ମାଳ ଦିଟା ହେଇଛି ପରା।
ଗଲା ପଡ଼ିଲା ବେଲପତ୍ର, ଧୋଇକି ପକେଇ ଥୋଇବ, ଧୋଇକି। ବାବା, ଏ ପାପା ପଳେଇଲେ। ହଉ, ବାଇ ବାଇ ପଣ୍ଡା ବାବୁ। ଅପଡେଟ୍ ଦଉଥିବ, କୋଉଠି ପହଞ୍ଚିଲ, କ'ଣ ଖାଇଲ, କେତେବେଳକୁ ଆସିବ। ନଡ଼ିଆ, ବାହୁଙ୍ଗି ସବୁ କିଛି ଧର। ବଉଲ ପଣ୍ଡା ପୁରା ରେଡ଼ି। ତ ପଣ୍ଡା ବାବୁ ପଳେଇଲେ ସାଙ୍ଗମାନେ, ତ ମୁଁ ବି ଯାଉଛି ଖିଆପିଆ କରିଦେବି, ମୁଁ ଖାଇନି। ତ ବାସ୍ ଆଉ 2 ଦିନ ପରେ ପଣ୍ଡା ବାବୁ ଯାଇକି ଆସିବେ। ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସନ୍ତୁ, ବାସ୍ ଏତିକି ଭଗବାନଙ୍କୁ ଖାଲି ପ୍ରାର୍ଥନା କରୁଛି। ହର ହର ମହାଦେବ, ଓମ୍ ନମଃ ଶିବାୟ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ ନିହାତି ଭାବରେ। ପଣ୍ଡାବାବୁର ଫୋନ୍ ଆସୁଛି ତ। ବାଏ ସାଙ୍ଗମାନେ।